ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଫରେଷ୍ଟ ଗାର୍ଡ। ଫରେଷ୍ଟ ଗାର୍ଡ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସିଲେକ୍ସନ୍ କ୍ୱେଶ୍ଚନ୍ କିଛି ଅପଲୋଡ଼ କରିଦିଆଯାଇଛି, ଯେମିତିକି ଲସାଗୁ ଗସାଗୁ, ଶତକଡ଼ା, ଲାଭ କ୍ଷତି, ଅନୁପାତ, ସମାନୁପାତ, ନମ୍ବର ସିଷ୍ଟମର କ୍ୱେଶ୍ଚନ୍। ଅଲରେଡ଼ି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଅପଲୋଡ଼ କରିଦିଆଯାଇଛି, 10ରୁ 15ଟି କ୍ୱେଶ୍ଚନ୍ସ। ଆଜି ଆଲୋଚନା କରିବା ଚେନ୍ ରୁଲ୍ ବିଷୟରେ। ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ରୁ ଆଲୋଚନା କରିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଚେନ୍ ରୁଲ୍ର। ଯେମିତି କ୍ୱେଶ୍ଚନଟି ଦେଖନ୍ତୁ, ଯଦି 36 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 25 ଦିନରେ ଶେଷ କରନ୍ତି, ତେବେ 15 ଜଣ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ତ ଏଟାକୁ ଟ୍ରେଡିସନାଲ ମେଥଡ଼ରେ ଆପଣ କରିପାରିବେ। 36 ଜଣ ଲୋକ ଗୋଟେ କାମକୁ 25 ଦିନ, ତାପରେ ଏକ ଜଣ କେତେ, 15 ଜଣ କେତେ, ସେମିତି ବି କରିପାରିବେ। ସେମିତି ଆଗେ କରିବା। ଦେଖନ୍ତୁ, 36 ଜଣ ଲୋକ ଗୋଟେ କାମ କେତେ ଦିନରେ ସାରୁଛନ୍ତି? 25 ଦିନରେ। ତ ଏକ ଜଣ ଲୋକ ସେଇ କାମକୁ ଯଦି କରିବ, କେତେ ଦିନ ଲାଗିବ? କମ୍ ଦିନ ଲାଗିବ ନା ବେଶୀ ଦିନ ଲାଗିବ? ବେଶୀ ଦିନ ଲାଗିବ। ତ କେତେ ବେଶୀ ଲାଗିବ ସେଟା? 25 ଗୁଣନ କେତେ ହୁଏ? 36 ଦିନ ତାକୁ ଲାଗିବ। ତ ଆମ ପାଖରେ କେତେ ଜଣ ଅଛନ୍ତି ଏବେ? 15 ଜଣ ଲୋକ। 15 ଜଣ କେତେ ଦିନରେ କାମ ଟିକେ ଶେଷ କରିବେ? 25 ଗୁଣନ 36 ବିଭକ୍ତ କେତେ? 15। 5ରେ କାଟନ୍ତୁ, 5 ତିରି 15, 5 ପଞ୍ଚାଙ୍ଗ 25, 3ରେ କାଟିଲେ 12 ତିରି 36। ତ କେତେ ହେଲା? 12 ପଞ୍ଚାଙ୍ଗ 60। ତ କେତେ ଦିନ ଲାଗିବ? 60 ଦିନ, ଯେଉଁଟାକି ଅପସନ୍ ସିରେ ଅଛି, 60 ଦିନ। ଯଦି ଏମାନେ ଯେଉଁମାନେ ଏଇ ପ୍ରକାରରେ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଆଉ ଗୋଟେ ମେଥଡ଼ ଅଛି। କେତେ ଜଣ ଅଛନ୍ତି? 36 ଜଣ ନା? ତ ଆମେ ମେନ୍କୁ କ'ଣ M1 ଧରିଦେବା, ଯେତେ ଜଣ ଲୋକ ସେଟାକୁ M1 ଧରିବା। ତ କେତେ ଜଣ ଅଛନ୍ତି? 36 ଜଣ। କେତେ ଦିନ ଲାଗିଛି? 25 ଦିନ। ତ ଡେ, ଦିନର ଇଂଲିଶ କ'ଣ? ଡେ। ତ ଡେ ୱାନ୍କୁ ଆମେ କ'ଣ ଦେଖିବା? ଡେ ୱାନ୍ ଦେଇଦେବା। ଏଇଟା ହେଉଛି 25। ସେମିତି ଆଉ ଗୋଟେ ଧରିବା M2, ଅର୍ଥାତ୍ ସେକେଣ୍ଡରେ ଯେଉଁ ଯେତେ ଜଣ ଲୋକ କାମ କରିବେ, M2। M2 କେତେ ଜଣ? 15 ଜଣ। ତ ଏମ୍ ଖାଲି ମେନ୍ ପାଇଁ ନୁହେଁ, ମେନ୍ ହଉ ଓମେନ୍ ହଉ, ମାନେ ମେମ୍ବର୍ସ, କେତେ ମେମ୍ବର କାମ କରୁଛନ୍ତି। ଡି ହେଲା ଡେଜ୍। ତାପରେ ଆମକୁ ମାଗିଛି କ'ଣ? D2 ମାଗିଛି, କେତେ ଦିନ ସେମାନେ କାମ କରିବେ। ତ ଏଠି ଛୋଟ ଫର୍ମୁଲାଟା ଆପଣଙ୍କୁ ଗୋଟେ କହୁଛି, ଯେଉଁଟାକି ଆପଣଙ୍କୁ ଇଜି ମନେ ରଖିବା ପାଇଁ ବି ଇଜି ହେବ ଏବଂ ଏଇଟା ପ୍ରାୟ ଚେନ୍ ରୁଲ୍ର ସବୁ କ୍ୱେଶ୍ଚନରେ ଆପ୍ଲିକେବଲ୍ ହେବ। M1 D1 equal to M2 D2। ଯେତେବେଳେ ଚେଞ୍ଜ ହେବ, ମୁଁ ଆପଣଙ୍କୁ କହିବି। M1 D1 equal to M2 D2। ତ ଖାଲି ଆପଣ ଭ୍ୟାଲୁ ପୁଟ୍ କରିବେ, ଆନ୍ସର୍ ବାହାର ହେଇଯିବ। ତ M1 କେତେ ଅଛି ମୋତେ କୁହନ୍ତୁ? 36। D1 କେତେ ଅଛି କୁହନ୍ତୁ? 25। ଇକ୍ୱାଲ୍ ଟୁ M2 କେତେ ଅଛି କୁହନ୍ତୁ? 15। ଆମକୁ ତ D2 ବାହାର କରିବାର ଅଛି। ତ 36 ଲେଫ୍ଟ ସାଇଡ଼୍ରେ ରହିଲା, 36 25 ଡିଭାଇଡେଡ଼ ବାଇ, ଇଏ 15 ଏପଟେ ଗୁଣନ ହେଇକି ଥିଲା, ଏଠି ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଇକ୍ୱାଲ୍ ଟୁ D2 right ସାଇଡ଼୍ରେ ରହିଲା। ତ ଏଇଟା କାଟନ୍ତୁ ସେଇ 5ରେ, 5 ତିରି 15, 5 ପଞ୍ଚା 25, 3ରେ କାଟିଲେ କେତେ? 12 ତିରି ଯେ 36। ତ D2ର ଭ୍ୟାଲୁ କେତେ ଆସୁଛି? D2 equal to 12 ପଞ୍ଚାଙ୍ଗ 60। ଏଇ ଯେଉଁ ଫର୍ମୁଲାଟା ମୁଁ ଆପଣଙ୍କୁ କହିଲି, ଏଇଟା ବହୁତ ବଡ଼ ବଡ଼ କ୍ୱେଶ୍ଚନକୁ ଆପଣ ବହୁତ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବି ଏଇ କ୍ୱେଶ୍ଚନର ଆଉ ଟିକେ ଲେନ୍ଦି କ୍ୱେଶ୍ଚନ କରିବା, କେତେ ଇଜିଲି ଆପଣ ତାକୁ ସଲ୍ଭ କରିପାରିବେ। ତ କେତେ ହେଲା D2 କେତେ ହେଲେ? ଅପସନ୍ ସି, 60 ଦିନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛନ୍ତି, ଯଦି 15ଟି କଣ୍ଢେଇର ମୂଲ୍ୟ 35 ଟଙ୍କା ହୁଏ, ତେବେ 39ଟି କଣ୍ଢେଇର ମୂଲ୍ୟ କେତେ? ଦେଖନ୍ତୁ, ଏଟାକୁ ତ ଆପଣ ଇଜିଲି ସଲ୍ଭ କରିପାରିବେ, ବେସିକ୍ କନସେପ୍ଟରେ ଅଛି ପୁରା। 15ଟି କଣ୍ଢେଇର ଦାମ କେତେ? 35 ଟଙ୍କା। ଏକଟି କଣ୍ଢେଇର ଦାମ କେତେ ହେବ? 35 ବାଇ 15। 39ଟି କଣ୍ଢେଇର ଦାମ କେତେ ହେବ? 35 ବାଇ 15 ଗୁଣନ କେତେ? 39। ଯେତେ ଜଲ୍ଦି ଆପଣ ଏଟାକୁ କାଲକୁଲେସନ୍ ଯେତେ ଜଲ୍ଦି କରିପାରିବେ, ସେତେ ଜଲ୍ଦି ଆନ୍ସର୍ ବାହାରିବ। 5 ତିରି 15, 5 ସନ୍ତାନ 25, 13 ତିରି ଯେ 39। ତ 13 ସନ୍ତାନ କେତେ? 91। ତ କେତେ ଟଙ୍କା? 91, 91 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଧାନ ବିଲକୁ କାଟି ସାରିବା ପାଇଁ 16 ଜଣ ଲୋକ 30 ଦିନ ନିଅନ୍ତି, ତେବେ 20 ଜଣ ଲୋକ କେତେ ଦିନରେ ସେହି ବିଲର ଧାନକୁ କାଟି ସାରିବେ? ଏଠି କାଟି ଲେଖା ହେଇନା, କାଟି ସାରିବେ। ତ ଦେଖନ୍ତୁ, M1 ମୁଁ ଆପଣଙ୍କୁ କହିଥିଲି କ'ଣ? M1 ଯିଏ ଫାଷ୍ଟ ଯେତେ ଜଣ ଲାଗିଛନ୍ତି ତାକୁ M1 ଧରିଲେ। କେତେ ଦିନ ଲାଗିଛି? D1ରେ କେତେ ଦିନ ଲାଗିଛି? 30 ଦିନ ଲାଗିଛି। M2 କେତେ ଦିନ ଲେଖନ୍ତୁ, ଦେଖନ୍ତୁ, M2 ହେଉଛି 20। ତ ଆମକୁ ବାହାର କରିବାର ଅଛି କ'ଣ? D2। D2ରେ ତ ଫର୍ମୁଲା ତ ଆପଣ ଜାଣିଛନ୍ତି, M1 D1 equal to M2 D2। ଏଇ ଗୋଟେ ଫର୍ମୁଲା ଆପଣଙ୍କୁ ମନେ ରଖିବା ପାଇଁ ବି ଇଜି ହେବ। ତ ଖାଲି ଭ୍ୟାଲୁ ପୁଟ୍ କରନ୍ତୁ, କାହାର କେତେ ମୂଲ୍ୟ ଯେ ଲେଖନ୍ତୁ। M1 ହେଲା 16, D1 ହେଲା କେତେ? 30 ଦିନ। M2 ହେଲା କେତେ ଅଛି? 20 ଅଛି। D2, ଆମକୁ କାହାର ଭ୍ୟାଲୁ ବାହାର କରିବାର ଅଛି? D2ର। ତେଣୁ D2କୁ ରାଇଟ୍ ସାଇଡ଼୍ରେ ଲେଖିଦେଲେ, ଲେଫ୍ଟ ସାଇଡ଼୍ରେ ଯିଏ ଥିଲା ତାକୁ ଆଗେ ଲେଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ 20 ଥିଲା, ସେ ଏପଟେ ଆସିଲେ କ'ଣ ହେବ? ସେଠି ଗୁଣନ ହେଇକି ଥିଲା, ଏଠି ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଏ ଶୂନ ଶୂନ କଟିଲା, ଦୁଇ ଅଷ୍ଟାଙ୍ଗ ଯେ 16। ତ କେତେ ଆସିଲା? ଆଠ ତିରି ଯେ 24। ଏଟା D2ର ଭ୍ୟାଲୁ। D2 ଆମେ କ'ଣ ଦିନ ବା ଡେଜ୍, ତ କେତେ ଦିନ ଲାଗିବ? 24 ଦିନ ଲାଗିବ, ଯେଉଁଠି ଅପସନ୍ ବିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କେମିତି ଅଛି। ଦେଖନ୍ତୁ, ଏଇଠି ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ଟିକେ ଧ୍ୟାନରେ ଦେବେ। କ'ଣ କହୁଛି? ଯଦି 20 ଜଣ ଲୋକ 6 ଦିନରେ 112 ମିଟର ଲମ୍ବର କାନ୍ଥ ତିଆରି କରିପାରନ୍ତି, ତେବେ 25 ଜଣ ଲୋକ 3 ଦିନରେ କେତେ ମିଟର ଲମ୍ବର କାନ୍ଥ ତିଆରି କରିପାରିବେ? ମୁଁ ଏହାର ଆପଣଙ୍କୁ ସର୍ଟ ଟ୍ରିକ୍ କହିବି। ଯଦି ଆପଣ ଟ୍ରେଡିସନାଲ ମେଥଡ଼ରେ ଯିବେ, ଆପଣଙ୍କୁ 10 ମିନିଟ୍ ଟାଇମ୍ ଲାଗିଯିବ, ଯେଉଁଠିକି ଆନ୍ସର୍ ବି ପ୍ରାୟ ଭୁଲ ହେଇପାରେ। ତ କେମିତି ଭୁଲ ହେବନି, କେମିତି ଏହାର ସଠିକ୍ ଆନ୍ସର୍ ଆପଣ ବାହାର କରିପାରିବେ, ତାର ମୁଁ ଟ୍ରିକ୍ଟି ଆପଣଙ୍କୁ କହୁଛି। କେତେ ଜଣ ଲୋକ ଅଛନ୍ତି? 20 ଜଣ ଲୋକ। ତ M1ରେ ଲେଖିଦେବେ କେତେ ଜଣ? 20 ଜଣ। କେତେ ଦିନ? D1। D1 କେତେ ଲେଖିଲେ? 6। ତ କେତେ ମିଟର? ଏତିକି ମିଟର ଲମ୍ବର କାନ୍ଥ। ଏଇଟା ହେଉଛି କ'ଣ କାମ ନା ୱାର୍କ ନା, ଏତିକି କାମ କରିଛନ୍ତି, 112 ମିଟର ଲମ୍ବର କାନ୍ଥ ତିଆରି କରିପାରିଛନ୍ତି, କାମ ନା। ତେଣୁ ୱାର୍କ W1କୁ ଆମେ କ'ଣ ଧରିବା? ସେଟା ହେଉଛି ୱାର୍କ 112 ମିଟର। ତାପରେ ରାଇଟ୍ ସାଇଡ୍ ଦେଖନ୍ତୁ, M2 ଲେଖିବା। କେତେ ଜଣ? 25 ଜଣ। କେତେ ଦିନ ଲାଗିଛି? D2 3 ଦିନ ଲାଗିବ। 3 ଦିନରେ ସେମାନେ କେତେ କାମ କରିପାରିବେ ବୋଲି ଆପଣଙ୍କୁ ମାଗିଛି ଏଇଟା। ତ W2, ଆମକୁ W2 ବାହାର କରିବାର ଅଛି, ମାନେ ୱାର୍କ, କେତେ ୱାର୍କ କରିଛନ୍ତି ସେମାନେ, ସେଟାକୁ ଆମକୁ ବାହାର କରିବାର ଅଛି। ତ ଏଇଠି ଗୋଟେ ଫର୍ମୁଲା ଦେଖନ୍ତୁ, ଏଇ ସେମ୍ ଫର୍ମୁଲା, ଖାଲି ଗୋଟେ ଜିନିଷ ଆଡ଼୍ ହେଇଯିବ। M1 D1 W2 equal to M2 D2 W1। ଏଠି ଦେଖନ୍ତୁ କ'ଣ ଚେଞ୍ଜ ହେଇଛି? W2 change ହେଇଛି, ଆଉ ଏଇଟା ନୂଆ ଗୋଟେ ଆଡ଼୍ ହେଇଛି W, ତେଣୁ W2 change ହେଇଛି। W2 left ସାଇଡ଼୍ରେ ରଖିଲେ, W1କୁ ରାଇଟ୍ ସାଇଡ଼୍ରେ ଲେଖିବେ। ଖାଲି ଗୋଟେ ଜିନିଷ ଚେଞ୍ଜ ହେବ, ଏଇ W1 W2 change ହେବ। ଆଉ ଯେତେ ଲେନ୍ଥି କ୍ୱେଶ୍ଚନ୍ ହଉ, ଆପଣଙ୍କୁ 6 ଦିନ, ଗୋଟେ ଦିନରେ ଯଦି ଘଣ୍ଟାଟେ କାମ କରିଥାନ୍ତେ, ଆଉ ଯାହା ବି ଆସୁ କିଛି ଚେଞ୍ଜ ହେବନି, କେବଳ ୱାର୍କ ହିଁ ଚେଞ୍ଜ ହେବ, ୱାର୍କ ହିଁ ଚେଞ୍ଜ ହେବ। ଆଉ ଯାହା ବି ଆସୁ ଏମିତି କ୍ୱେଶ୍ଚନ୍ରେ, ଆଉ ଯାହା ଆସୁ କିଛି ଚେଞ୍ଜ ହେବନି। କ'ଣ ଚେଞ୍ଜ ହେବ ତାହେଲେ? ଖାଲି ୱାର୍କ ଚେଞ୍ଜ ହେବ। W2 W1 ଖାଲି ଇଣ୍ଟରଚେଞ୍ଜ ହେବେ। ଲେଫ୍ଟ ସାଇଡ଼୍ରେ ଯେଉଁଠି ୱାନ୍ ଆମେ M1 D1 ଲେଖୁଛେ, ସେଇ ଜାଗାରେ ଖାଲି W2 ଲେଖିଦେବା, ରାଇଟ୍ ସାଇଡ଼୍ରେ ଖାଲି W1 ଲେଖିବା, ଆଉ କିଛି ଚେଞ୍ଜ ହେବାର ନାହିଁ। ଏଇଟା ଫିକ୍ସ ଫର୍ମୁଲା ଏବେ ହେଲା, ସମସ୍ତ ସବୁ ମ୍ୟାଥ୍ ପାଇଁ ଆପଣ ଏଇ ଫର୍ମୁଲାକୁ ଆପ୍ଲାଏ କରିପାରିବେ, ଚେନ୍ ରୁଲ୍ ଯେତିକି। ତ ଖାଲି ଭ୍ୟାଲୁ ପୁଟ୍ କରନ୍ତୁ। M1 କେତେ ଅଛି? 20 ଅଛି। D1 କେତେ ଅଛି? 6 ଅଛି। W2ର ଭ୍ୟାଲୁ ଆମକୁ ଜଣା ନାହିଁ, ତେଣୁ W2କୁ ଆମକୁ ବାହାର କରିବାର ଅଛି। M2ର ଭ୍ୟାଲୁ କେତେ ଅଛି? 25 ଅଛି। D2ର ଭ୍ୟାଲୁ କେତେ ଅଛି? 3 ଅଛି। ଆଉ W1ର ଭ୍ୟାଲୁ କେତେ ଅଛି? 112 ଅଛି। ଦେଖନ୍ତୁ, W2କୁ ଲେଫ୍ଟ ସାଇଡ଼୍ରେ ରଖିଦେଲେ, W2କୁ ଲେଫ୍ଟ ସାଇଡ଼୍ରେ ରଖିଦେଲେ, ରାଇଟ୍ ସାଇଡ଼୍ରେ ଯାହା ଅଛି ପ୍ରଥମେ ଲେଖିଦିଅନ୍ତୁ, 25 3 1 1 2। ଦେଖନ୍ତୁ, ଏମାନେ ସବୁ ଗୁଣ ନେଇକି ଥିଲେ, 20 ଆଉ 6 ଗୁଣ ନେଇକି ଥିଲେ, ଏପଟେ ଗଲେ କ'ଣ ହେଇଯିବେ? ହରଣ ହେଇଯିବେ। ତ ଏଠି କାଟନ୍ତୁ, ଏଟାକୁ 5ରେ କାଟନ୍ତୁ, 5 ଚଉ 20, 5 ପଞ୍ଚାଙ୍ଗ 25। 4ରେ କାଟନ୍ତୁ ଏଟା, 4 ଦୁଣେ 8, 4 ଅଷ୍ଟାଙ୍ଗ 32। 3ରେ କାଟିଲେ 3 ଦୁଣେ 6, ଏଟାକୁ 2 14, 28କୁ 2ରେ କାଟିଲେ 14 ଦୁଣେ ଯେ 28। ତ ଏଠି ରହିଲା କିଏ? 5 ବଞ୍ଚିଲା ଆଉ 14 ବଞ୍ଚିଲା। 14 ପଞ୍ଚାଙ୍ଗ ଯେ କେତେ? 70। ତ W2 ହେଲା କେତେ? W2ର ଭ୍ୟାଲୁ ଆମକୁ ହେଲା 70 ମିଟର। ଏତିକି ମିଟର ଲମ୍ବା କାନ୍ଥ ସେମାନେ ତିଆରି କରିପାରିବେ। 70 ମିଟର ଅପସନ୍ରେ ଅଛି କି? ଏଇଟା ଭୁଲ ଟାଇପିଂ ହେଇଛି, ଏଇଟା ହେଉଛି 70 ହେଲା, ଯେଉଁଟାକି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଯଦି 6 ଡଜନ ଅଣ୍ଡାର ମୂଲ୍ୟ 48 ଟଙ୍କା ହୁଏ, ତେବେ 132ଟି ଅଣ୍ଡାର ମୂଲ୍ୟ କେତେ? ଏଠି ପ୍ରଥମେ ଏଇଟା ଡଜନରେ ଅଛି ନା, ଗୋଟେ ଡଜନ ଯେ କେତୋଟି ଅଣ୍ଡା? 12ଟି ଅଣ୍ଡା। ତ 6 ଡଜନ ଯେ କେତୋଟି ଅଣ୍ଡା ହେବ? 6 ଗୁଣନ 12 ଯେ 72ଟା। ଏଟା ଲେଖନ୍ତୁ ତାହେଲେ କ'ଣ 72ଟା ଅଣ୍ଡାର ଦାମ ତାହେଲେ କେତେ ଟଙ୍କା ଏବେ? 48 ଟଙ୍କା। ଏଠି ଦେଖନ୍ତୁ, 72ଟା ଅଣ୍ଡାର ଦାମ ହେଲା 48 ଟଙ୍କା। ଏକଟି ଅଣ୍ଡାର ଦାମ କେତେ ହେଲା? ଏକଟି ଅଣ୍ଡାର ଦାମ ହେଲା 48 ବାଇ 72। ଆମକୁ ମାଗିଛି କେତୋଟି ଅଣ୍ଡାର ଦାମ ମାଗିଛି? 132ଟି ଅଣ୍ଡା। 132ଟି ଅଣ୍ଡାର ଦାମ କେତେ ହେବ?
48 ବାଇ 72 ଗୁଣନ କେତେ ହେବ? 100, ହଁ, 132 ହେବ। ତ ଏଟା କାଟନ୍ତୁ, 1272। ଏଠି ଦେଖନ୍ତୁ, 12 କେ 12, 12 କେ 12 ହେଲା। ତ 6 ଅଷ୍ଟାଙ୍ଗ ଯେ 48, ବଞ୍ଚିଲା କିଏ? 11। 11 ଅଷ୍ଟାଙ୍ଗ ଯେ 88, 88। ଏଇଟା ଗୋଟେ କେଉଁଠି ମିଷ୍ଟେକ୍ ଥିବ, ଗୋଟେ ଅପସନ୍କୁ 88 କରିଦିଅନ୍ତୁ, ଯେଉଁଟାକି ଅପସନ୍ ଡି। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ତ କେତୋଟି? 132ଟି ଅଣ୍ଡାର ଦାମ କେତେ? 132ଟି ଅଣ୍ଡାର ଦାମ ହେଲା 88 ଟଙ୍କା, ଏତିକି ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। ଗୋଟିଏ 6 ମିଟର ଲମ୍ବା ଗଛ 4 ମିଟର ଲମ୍ବର ଛାଇ ସୃଷ୍ଟି କରେ। ସେହି ସମାନ ସମୟରେ କେତେ ମିଟର ଲମ୍ବର ଗୋଟିଏ ପତାକା ଖୁଣ୍ଟ 50 ମିଟର ଲମ୍ବର ଛାଇ ସୃଷ୍ଟି କରିପାରିବ? ଦେଖନ୍ତୁ, ଏଟା କ'ଣ କରିବେ? ଗୋଟିଏ କ'ଣ କହିଛି ସେ? ଗୋଟିଏ 6 ମିଟର ଲମ୍ବା ଗଛ 4 ମିଟର ଲମ୍ବର ଛାଇ ସୃଷ୍ଟି କରେ। ସେହି ସମାନ ସମୟରେ କେତେ ମିଟର ଲମ୍ବାର ଗୋଟିଏ ପତାକା ଖୁଣ୍ଟ 50 ମିଟର ଲମ୍ବର ଛାଇ ସୃଷ୍ଟି କରିପାରିବ? ତ ଏଠି କ'ଣ କ'ଣ ଅଛି ଏବେ ଦେଖନ୍ତୁ। ଏତେ ମିଟର, ତ M1କୁ କ'ଣ କରିବେ? M1 ହେଲା 6 ମିଟର। ମୋତେ କୁହନ୍ତୁ, ଏଇଟା 4 ମିଟର, 4 ମିଟର ଯେଉଁ ଏଇଟାକୁ ଆମେ କ'ଣ ଧରିବା? 4 ମିଟର ଲମ୍ବର ଛାଇ ସୃଷ୍ଟି କରୁଛି, ଅର୍ଥାତ୍ ଏଇଟା ହେଉଛି କାମ। 6 ମିଟର ଲମ୍ବାର ଗଛ କ'ଣ କରୁଛି? 4 ମିଟର ଛାଇ ସୃଷ୍ଟି କରୁଛି। ଏଇଟା ହେଉଛି କାମ, ୱାର୍କ। ତେଣୁ 4ଟାକୁ ଆମେ କେଉଁଥିରେ ୱାର୍କରେ ଧରିବା, 4 ମିଟର। ତ ଆପଣଙ୍କୁ ଲେଖିବି ଶିଖିବାର ଅଛି ଆଉ ଧରିପାରିବାର ଅଛି। ବାରମ୍ବାର ଦେଖିବେ କ୍ୱେଶ୍ଚନକୁ, ଆପଣ ଆରାମସେ ଧରିପାରିବେ, ଯାହାଫଳରେ ଆପଣ ଏଇ ସବୁ ଯେଉଁ W1 W2ର ଫର୍ମୁଲା ଆପଣ ସବୁ ଜାଗାରେ ପୁଟ୍ କରିପାରିବେ। କ'ଣ କହିଛି ସେ? ସମାନ ସମୟରେ କେତେ ମିଟର ଲମ୍ବାର ଗୋଟିଏ ପତାକା ଖୁଣ୍ଟ। ତ M2ର ଭ୍ୟାଲୁ ଆମକୁ କ'ଣ ଦେ? M2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ W2 ଦେଇଦେଇଛି କେତେ? 50 ମିଟର ଛାଇ ସୃଷ୍ଟି କରିପାରୁଛି। ତ ଫର୍ମୁଲା ତ ଆମେ ଜାଣିଛେ କ'ଣ? M1 W2 equal to ଏଠି M2 W1। ଖାଲି ଆମକୁ ଭ୍ୟାଲୁ ପୁଟ୍ କରିବାର ଅଛି। M1 କେତେ? M1 ହେଉଛି 6, W2 ହେଉଛି 50, M2 ହେଉଛି, M2 ବାହାର କରିବାର ଅଛି ଆମକୁ, M2 ବାହାର କରିବାର ଅଛି। W1 କେତେ? W1 ହେଲା 4। ତ 4 ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଆଗେ ଲେଖିଦିଅନ୍ତୁ ଲେଫ୍ଟରେ ଯିଏ ଅଛନ୍ତି, 6 into 50 divided by 4 equal to M2। ଦୁଇରେ କାଟନ୍ତୁ, ଦୁଇ ଦୁଣେ ଚାରି, ଇଏ ହେଲା 25, ଦୁଇ ତିରି ଛଅ। ତ M2ର ଭ୍ୟାଲୁ ଆମ ପାଖରେ ଆସୁଛି କେତେ? M2 value ଆମର ଆସୁଛି 25 ତିରି ଯେ 75, ଅର୍ଥାତ୍ 75 ମିଟର ଲମ୍ବାର ଗୋଟିଏ ଗଛ ଯିଏକି 50 ମିଟର ଲମ୍ବାର ଛାଇ ସୃଷ୍ଟି କରିପାରିବ। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ। 10 ଜଣ ଲୋକ ଗୋଟିଏ କାନ୍ଥକୁ ତିଆରି କରିବା ପାଇଁ 8 ଦିନ ନିଅନ୍ତି। କେତେ ଜଣ ଲୋକ ଆଉ ଅଧିକ ନିଯୁକ୍ତି କରାଯିବ, ଯାହା ଫଳରେ କାର୍ଯ୍ୟଟି ଗୋଟିଏ ଦିନର ଅଧାରେ ସରିବ? ଗୋଟିଏ ଦିନର ଅଧାରେ ସରିବ, ଅର୍ଥାତ୍ ହାଫ୍ ଡେ ଲାଗିବ। ଦେଖନ୍ତୁ, ଏଟାକୁ କେମିତି ଆପଣ ପୁଟ୍ କରିପାରିବେ। ଦେଖନ୍ତୁ, ଏ ଜିନିଷରେ ଆପଣଙ୍କୁ ଖାଲି କ୍ୱେଶ୍ଚନଟିକୁ ପଢ଼ିବାର ଅଛି ଏବଂ ଆମେ M1 M2 କେମିତି ପୁଟ୍ କରିପାରୁଛେ ତାହାକୁ ଆମକୁ ଭଲକି ଦେଖିବାର ଅଛି। ହେଲେ ଆମେ ଆରାମସେ ସବୁ କ୍ୱେଶ୍ଚନ ସଲ୍ଭ କରିପାରିବା। 10 ଜଣ ଲୋକ M1ରେ ହେଲେ 10 ଜଣ, ତାପରେ କେତେ ଦିନ ଲାଗୁଛି? D1, D1ରେ କେତେ ଦିନ? 8 ଦିନ। M2 ଆମକୁ ମାଗିଛି କେତେ ଜଣ ଆଉ ଅଧିକ ନିଯୁକ୍ତି କରାଯିବ। କେତେ ଜଣ ଆଉ ଅଧିକ ନିଯୁକ୍ତି କରାଯିବ ମୋତେ କୁହନ୍ତୁ। 10 ଜଣ ତ ଅଲରେଡ଼ି ଥିଲେ, ପୁଣି କେତେ ଜଣ ଅଧିକ ନିଯୁକ୍ତି କରାଯିବ? ଅର୍ଥାତ୍ 10 ଜଣ ଅଛନ୍ତି ପ୍ଲସ୍ ଆମେ ଏକ ଜଣକୁ ଏକ୍ସଟ୍ରା ନିଯୁକ୍ତି କରିବା। ଦେଖିଲେ ଏଇଟା କେମିତି ଟ୍ରିକ୍ ଚେଞ୍ଜ ହେଇଗଲା ଏଠି ଏ ଜାଗାରେ। କେତେ ଜଣ ଆମକୁ ମାଗିଛି, କେତେ ଜଣ ଅଧିକ ନିଯୁକ୍ତି କରାଯିବ ଯାହାଫଳରେ କାମଟି ଅଧାରେ ସରିବ, ଗୋଟେ ଦିନର ଅଧାରେ ସରିବ। ଅର୍ଥାତ୍ ଏଠି 10 ଜଣ ଅଲରେଡ଼ି ଥିଲେ, ଆମେ ପୁଣି ଏକ ଜଣକୁ ଏଡ୍ କଲେ, ତ M2ର ଭ୍ୟାଲୁ କ'ଣ ଆସିଲା? 10 ପ୍ଲସ୍ ଏକ୍ସ। ତାପରେ ଆସିଲା ତ D2 କେତେ ହେବ କହିଛି ସିଏ? ଅଧା ଦିନ, ଅର୍ଥାତ୍ ହାଫ୍ ଡେ, ଗୋଟେ ଦିନର ଅଧା, ହାଫ୍ ଡେରେ। ତ ଏଠି ଆମେ ଫର୍ମୁଲା ପୁଟ୍ କରିଦେବା। ଫର୍ମୁଲା ତ ଆମେ ଜାଣିଛେ, M1 D1 equal to M2 D2। ମୁଁ ଖାଲି କହିଥିଲି W1 W2 ହିଁ ଚେଞ୍ଜ ହେବ, ଏଠି ତ ଡବ୍ଲ୍ୟୁ ହିଁ ନାହିଁ, ତ ଆମକୁ କିଛି ଚେଞ୍ଜ କରିବାର ନାହିଁ, ଯେମିତି ଅଛି ସେମିତି ହିଁ ଲେଖିବା। ତ M1 ହେଲା 10, D1 ହେଲା 8 ଇକ୍ୱାଲ୍ ଟୁ M2 ହେଲା 10 plus X into D2 ହେଲା ହାଫ୍। ଏପଟେ ଦେଖନ୍ତୁ, ଇଏ 1/2 କ'ଣ? ଟୁ ଏଇଠି ହରଣ ହେଇକି ଥିଲା, ଏପଟକୁ ଆସିଲେ ଗୁଣନ ହେଇଯିବ। ତ 10 ଗୁଣନ 8 ଗୁଣନ 2, ରାଇଟ୍ ସାଇଡ଼୍ରେ କେତେ ହେବ? 10 ଯୁକ୍ତ ଏକ୍ସ ରହିବ, ହେଲା। ତ 10, ତ ଏଇଟା କେତେ ହେଲା? 10, 80, 80, 80 ଦୁଣ ଯେ କେତେ? 160। ତ ଲେଫ୍ଟ ସାଇଡ଼୍ରେ 160 ଇକ୍ୱାଲ୍ ଟୁ 10 ଯୁକ୍ତ ଏକ୍ସ ରାଇଟ୍ ସାଇଡ଼୍ରେ। ତ ଇଏ 10 ଏପଟେ ଯୋଗ ହେଇକି ଥିଲା, ଏପଟେ ଆସିଲେ ମାଇନାସ୍ ହେଇଯିବ। 160ରୁ 10 ବିୟୋଗ ହେଲେ କ'ଣ ହେବ? 150। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? 150। ତ ଆଉ କେତେ ଜଣ ଲୋକ ଆମକୁ ଦରକାର ହେବ? ଏକ୍ସର ଭ୍ୟାଲୁ ଆମେ ନା ଏତିକି ଜଣ, ଏକ୍ସ ଜଣକୁ ଏକ୍ସଟ୍ରା ନେବା କହିଛେ ନା, ଏକ୍ସ ଜଣକୁ ଏତିକି ଜଣ ଅଧିକା ଦେବା ଆମେ, ଏତିକି ଜଣକୁ ଆମେ କ'ଣ ଏକ୍ସଟ୍ରା ଲୋକ ଏଇଟା। ତ ଆମର ଏକ୍ସର ଭ୍ୟାଲୁ ଆସିଲା 150 ଜଣ। ତ କେଉଁଥିରେ ଅଛି ଦେଖନ୍ତୁ, ଅପସନ୍ ଡିରେ ଅଛି। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିଦେବା। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ଅଛି ଦେଖନ୍ତୁ। 8 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରନ୍ତି। ଯଦି 2 ଜଣ ଲୋକ ଅଧିକ ନିଯୁକ୍ତି ଦିଆଯାଏ ତେବେ କାର୍ଯ୍ୟଟି କେତେ ଦିନରେ ସରିବ? 8 ଜଣ ଲୋକ କ'ଣ କହିଛି ସେ? 8 ଜଣ ଲୋକ ଗୋଟିଏ କାମକୁ, କାର୍ଯ୍ୟକୁ କେତେ ଦିନରେ ସେ କରୁଛନ୍ତି? ସେ 40 ଦିନରେ କରୁଛନ୍ତି। ଯଦି 2 ଜଣ ଲୋକ ଅଧିକ ନିଯୁକ୍ତି ଦିଆଯାଏ, କ୍ୱେଶ୍ଚନଟିକୁ ଭଲକି ବୁଝିବେ, 2 ଜଣ ଲୋକ ଅଧିକ ନିଯୁକ୍ତି ଦିଆଯାଏ ତେବେ କାର୍ଯ୍ୟଟି କେତେ ଦିନରେ ସରିବ? ତ M1 ତମେ ପାଇଗଲେ, M1 କ'ଣ ପାଇଗଲେ? 8 ପାଇଗଲେ। D1 ପାଇଗଲେ କେତେ? D1 ପାଇଗଲେ ଆମେ 40 ପାଇଗଲେ। ତ ଆମେ M2 କ'ଣ ଲେଖିବା ମୋତେ କୁହନ୍ତୁ। M2 ଆମେ ଏଠି କ'ଣ ଲେଖିବା? ଅଲରେଡ଼ି 8 ଜଣ ଥିଲେ, 2 ଜଣ ଅଧିକ ନିଯୁକ୍ତି ଦିଆଯାଇଅଛି। 8 ଜଣ ତ ଥିଲେ, 2 ଜଣ ଅଧିକ ନିଯୁକ୍ତି ଦିଆଯାଇଛି। ୟାର ପୂର୍ବ କ୍ୱେଶ୍ଚନଟା ଦେଖନ୍ତୁ, ଯେମିତି ଆମେ ଏଠି ଏକ୍ସକୁ ଯୋଗ କରିଥିଲେ, ଏକ୍ସଟ୍ରା 2 ଜଣ ଯୋଗ କରିଥିଲେ, ତେଣୁ ଏକ୍ସକୁ ଯୋଗ କରିଥିଲେ। ତ ସେମିତି ଏଠି ବି କ'ଣ କଲେ ଆମେ 2କୁ ଯୋଗ କଲେ। ତ ଏଠି ଟୋଟାଲ କେତେ ଜଣ ହେଲେ M2? ତାହେଲେ ଆସିଗଲେ 10 ଜଣ। ତ ମାଗିଛି କ'ଣ ଆମକୁ? କେତେ ଦିନ ଲାଗିବ? ତ ଆମକୁ D2ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ତ ଫର୍ମୁଲା ତ ଆମେ ଜାଣିଛେ, direct formula M1 D1 equal to M2 D2। M1 D1ର value ଲେଖିଦିଅନ୍ତୁ। M2 ଆସିଗଲା କେତେ? 10 ଗୁଣନ କେତେ? D2। ତ 8 ଗୁଣନ ଏପଟେ ରହିଗଲା କିଏ? 40। ଇଏ 10 ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, ଇକ୍ୱାଲ୍ ଟୁ D2। ଇଏ ଶୂନ୍ୟ ଇଏ ଶୂନ୍ୟ କଟିଲା। ତ D2ର ଭ୍ୟାଲୁ କେତେ ଆସିଯାଉଛି? 8 ଚଉ 32 ଇକ୍ୱାଲ୍ ଟୁ D2। ତ କେତେ ଦିନ ଲାଗିବ? 32 ଦିନ ଲାଗିବ, ଯେଉଁଟାକି ଅଛି ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଦେଖିବା। ଯଦି 13 ଜଣ 14 ଦିନରେ 336ଟି ମସିଣା ବୁଣି ପାରନ୍ତି, ତେବେ 8 ଜଣ ଲୋକ 5 ଦିନରେ କେତୋଟି ମସିଣା ବୁଣିବେ? ଏଠି କ'ଣ ଆସିଲା ଦେଖନ୍ତୁ, ଏତୋଟି ମସିଣା, ଏଟା ଖାଲି ଡବ୍ଲ୍ୟୁ ଏଇ ୱାର୍କ ଗୋଟିଏ ଆସିଲା, ସେଇ ସେମ୍ ଜିନିଷ, ସେଇ ସେମ୍ ହିଁ ଲେଖିବେ ଆପଣ। କ'ଣ ଲେଖିବେ ଦେଖନ୍ତୁ, M1 ଲେଖିବେ କେତେ? 3। ତ D1 କେତେ ଲେଖିବେ ମୋତେ କୁହନ୍ତୁ? D1 ହେଲା କେତେ ଦିନ? 14 ଦିନ। କେତୋଟି ମସିଣା? W1 କାମ କେତେ ହେଇଛି ବା ୱାର୍କ 336। ତ ସେମିତି M2ରେ ଆପଣ ଲେଖିବେ କେତେ ଜଣ ଅଛନ୍ତି? 8 ଜଣ ଲୋକ ଅଛନ୍ତି। D2 କେତେ ଦିନ ସମୟ ନେଉଛନ୍ତି? 5 ଦିନ ସମୟ ନେଉଛନ୍ତି। ଆମକୁ ମାଗିଛି କ'ଣ? କେତୋଟି ମସିଣା, ଅର୍ଥାତ୍ W2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ୱାର୍କର ଭ୍ୟାଲୁ, W2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଫର୍ମୁଲା ତ ଆମେ ଜାଣିଛେ, M1 D1 W1 ଲେଖିବା ନା W2 ଲେଖିବା? W1 ତ ଲେଖିବାନି, କାହିଁକି ଲେଖିବାନି? କେବଳ W1 W2 ହିଁ ଏକ୍ସଚେଞ୍ଜ ହୁଏ ଆମର ଏଠି। ତ ଏଠି ଆମେ W2 ଲେଖିବା। ତ ଏପଟେ ରାଇଟ୍ ସାଇଡ଼୍ ଲେଖିବା M1 ଲେଖିବା, ସରି M2 ଲେଖିବା, ତାପରେ D2 ଲେଖିବା, ତାପରେ W1 ଲେଖିବା। ଖାଲି W1 W2କୁ ସଦାବେଳେ ଆପଣ ଧ୍ୟାନ ଦେବେ। ତ M1 ଜାଗାରେ ଭ୍ୟାଲୁ କେତେ ଲେଖିବା? 3 ଲେଖିବା। D1ରେ 14 ଲେଖିବା। W2 ବାହାର କରିବାର ଅଛି, ତେଣୁ W2କୁ ଆମେ ଏଠି ଖାଲି W2 ଲେଖିଲେ। ଏଠି M2 କେତେ ଅଛି ମୋତେ କୁହନ୍ତୁ? M2 ଅଛି 8, ତେଣୁ 8 ଲେଖିଲେ। D2 କେତେ ଅଛି? 5, ଏଠି 5 ଲେଖିଲେ। ଏଠି W1 ଅଛି, W1ର ଭ୍ୟାଲୁ କେତେ ଅଛି? 336। ତ 336କୁ ଲେଖିଲେ ଏଠି। ତ ମୋତେ କୁହନ୍ତୁ କାହାର ଭ୍ୟାଲୁ ବାହାର କରିବାର ଅଛି ଆମକୁ? W2। ତେଣୁ W2କୁ ଆମେ ଲେଫ୍ଟ ସାଇଡ଼୍ରେ ରଖିଲେ, ଯାହା ଅଛି ସବୁକୁ ରାଇଟ୍ ସାଇଡ଼୍ ନେଇଯିବା। ପ୍ରଥମେ ତ ରାଇଟ୍ ସାଇଡ଼୍ରେ ଯେଉଁମାନେ ଅଛନ୍ତି ତାକୁ ଆଗେ ଲେଖିଦିଅନ୍ତୁ, 8 into 5 into 336 divided by କି ଅଛି? 3, 3 ଆଉ 14, ଯେଉଁଟାକି ଗୁଣନ ହେଇକି ଥିଲେ, ଏପଟେ ଆସିଲେ କ'ଣ ହେଇଯିବେ ସେମାନେ? ହରଣ ହେଇଯିବେ। ଦେଖନ୍ତୁ କିଏ କାହା ଦ୍ୱାରା କଟୁଛି ଆଗେ ଦେଖିଦିଅନ୍ତୁ। ଇଏ 3 ଏଠି କଟିବ, 3 କେ 3, 3 କେ 3, 3 ଦୁଣେ 6 ହେଲା। ଦୁଇରେ କାଟିଲେ କେତେ ହେବ? 2 ସନ୍ତାନ 14, 2 ଚଉ 8। ଏଇଟା କେତେ ଆସେ? 7ରେ କଟିବ କି ଏଇଟା? ଦେଖନ୍ତୁ, 7 7 କେ 7 ରହିଲା, 7 5 12। ନା, ଇଏ 7ରେ କଟୁନି, ତେଣୁ 7କୁ ରଖିଥାନ୍ତୁ। ତ କେତେ? 2 ସନ୍ତାନ 14 କଲେ ନା ଏଇଟା।
ହଁ, 2 ସନ୍ତାନ 14। ତ ଏଇଟା ହେଲା କେତେ? 7ରେ କଟିଯାଉଛି, 7 କେ 7, ବଞ୍ଚିଲା କେତେ? 7 4 11 କେ, ହଁ, 7 4 11, 4 700, 742 ହେଲା। ତ କେତେ ହେଲା ଏଠି ଦେଖନ୍ତୁ, 14, ଏଇଟା କେତେ ଆସୁଛି? ଆଉ ବଞ୍ଚିଲା କିଏ କିଏ? 4 ପଞ୍ଚା 20, 20 ଆଉ 16, 16 ଦୁଣେ 32, 320। ଦେଖିବେ ଟିକେ କାଲକୁଲେସନକୁ ଭଲକି ଟିକେ ମାର୍କ କରିବେ, ଯାହାଫଳରେ ଆପଣ ବାରମ୍ବାର କାଲକୁଲେସନ୍ ଯଦି ପ୍ରାକ୍ଟିସ୍ କରିବେ, ବହୁତ ଜଲ୍ଦି ବହୁତ ଜଲ୍ଦି ଆପଣ ଆନ୍ସର୍ ବାହାର କରିପାରିବେ। ତ W2 କେତେ ଆସିଲା? 320। କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡିରେ ଅଛି 320। ତାପରେ ଦେଖିବା କ'ଣ ଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିଦେବା। ପରବର୍ତ୍ତୀ ପ୍ରଶ୍ନଟି ଅଛି ଦେଖନ୍ତୁ, ଗୋଟିଏ ହସ୍ପିଟାଲରେ 70 ଜଣ ରୋଗୀଙ୍କ ପାଇଁ 30 ଦିନରେ 1350 ଲିଟର କ୍ଷୀର ଦରକାର ହୁଏ। ତେବେ କେତେ ଜଣ ରୋଗୀଙ୍କ ପାଇଁ 28 ଦିନରେ 1710 ଲିଟର କ୍ଷୀର ଦରକାର ହେବ? ତ ଏଠି ଆମକୁ W1, W2, M1, M2, D1, D2 ଆମକୁ କେମିତି ଧରିବାର ଅଛି ତାକୁ ଦେଖନ୍ତୁ। 70 ଜଣ ଲୋକ, ଏଇଟା ତ ଆପଣ M1 ଜାଣିପାରୁଛନ୍ତି, M1 equal to 70 ଜଣ। କେତେ ଦିନ ଲାଗୁଛି? D1 ହେଲା 30 ଦିନରେ କେତେ ଲିଟର କ୍ଷୀର ଦରକାର କରୁଛନ୍ତି? 1350 ଲିଟର। ଏଇଟା ହେଉଛି ୱାର୍କରେ ଯିବ, କେତେ? 1350 ଲିଟରକୁ ଆପଣ W1ରେ ଧରିଲେ। କେତେ ଜଣ ରୋଗୀଙ୍କ ପାଇଁ ଆମକୁ ମାଗିଛି କ'ଣ? M2 ବାହାର କରିବାର ଅଛି। କେତେ ଜଣ ରୋଗୀଙ୍କ ପାଇଁ କେତେ ଦିନରେ, 28 ଦିନରେ କେତେ ଲିଟର କ୍ଷୀର ଦରକାର ହେବ? W2 ଭଲକି ଲେଖନ୍ତୁ, W2 equal to 1710 litre. ତ ଆମକୁ M2ର ଭ୍ୟାଲୁ ବାହାର କରିବାର ଅଛି। ତ ଫର୍ମୁଲା ତ ସେମ୍ ଅଛି, M1 D1 W2 ଲେଖିବା, M2 D2 W1 ଲେଖିବା। ଏଇ ଫର୍ମୁଲାରେ ଆପଣ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ବି ସଲ୍ଭ ହେଇଯାଏ। ତ ଦେଖନ୍ତୁ, M1ର ଭ୍ୟାଲୁ କେତେ ହେଲା? 70। D1ର ଭ୍ୟାଲୁ ହେଲା କେତେ? 30। W2ର କେତେ ହେଲା? 1710। M2 କେତେ ଅଛି ଦେଖନ୍ତୁ, M2 ତ M2 ଆମକୁ ବାହାର କରିବାର ଅଛି, M2ର ଭ୍ୟାଲୁ ବାହାର କରିବାର ଅଛି। D2 କେତେ ଅଛି? D2 ଅଛି 28। ଦେନ୍ W1 ଅଛି 1350, 1350। ତ M2 ବାହାର କରିବାର ଅଛି, ତେଣୁ M2କୁ ଆମେ ରାଇଟ୍ ସାଇଡ଼୍ରେ ରଖିଦେଲେ। ଲେଫ୍ଟ ସାଇଡ଼୍ରେ ଯାହା ଅଛି ପ୍ରଥମେ ଲେଖିଦିଅନ୍ତୁ, 70 30 1710। ପୁଣି ଏପଟକୁ ଯେଉଁମାନେ ଗୁଣନ ହେଇକି ଥିଲେ ସେମାନେ ଏପଟେ ଆସିଲେ କ'ଣ ହେଇଗଲା? ହରଣ ହେଇଯିବେ। 28 ଆଉ କିଏ ଅଛି? 1350। 28 ଆଉ 1350। ରାଇଟ୍ ସାଇଡ଼୍ରେ ଲେଖିଦେଲେ ଆମେ କ'ଣ ଲେଖିଲେ? M2 ଲେଖିଲେ। ଦେଖନ୍ତୁ, ଇଏ ଗୋଟେ ଶୂନ ଅଛି, ଇଏ ଗୋଟେ ଶୂନ ଅଛି, ହେଲା। ଏଟାକୁ ଆପଣ ଚାହିଁଲେ 3ରେ ବି କାଟିପାରିବେ। କେମିତି? 3ରେ କାଟି ଦିଅନ୍ତୁ, 3 ଚଉ 12, 3 ପଞ୍ଚା 15, ସରିଲା। ପୁଣି ଏଟାକୁ ଯେହେତୁ ଶୂନ ଅଛି, ଇଏ 5ରେ କାଟିପାରିବ। 5 ନୂଆ 45, 5 ନୂଆ 45 ହେଲା। 5ରେ କାଟନ୍ତୁ, 5 ତିରି 15, 2 ବଞ୍ଚୁଛି, 5 ଚଉ 20, 5 ଦୁଣେ 10, 4 3 7, ଆଠ 9। ଦେଖନ୍ତୁ, ଇଏ 9ରେ କଟୁଛି, ତେଣୁ ଡାଇରେକ୍ଟ 9ରେ କାଟି ଦିଅନ୍ତୁ। ଦେଖ, 9 ତିରି ହେଲା 27, 9 ତିରି 27 ମାନେ 7, 9 ଅଷ୍ଟା 72, 38 ହେଲା। ତ ଚାହିଁଲେ ଆମେ ଏଟାକୁ ଆହୁରି ଛୋଟ କରିପାରିବା। ଦେଖନ୍ତୁ, ଏ 2ରେ କଟିବ, 2ରେ କଟିବ, ହଁ, 2 କେ 2, 2 ନୂଆ 18, ତ 2 କେ 2, 2 ଚଉ 8, ତ 14 ପଞ୍ଚାଙ୍ଗ ଯେ କେତେ? 14 ପଞ୍ଚାଙ୍ଗ 70। ଟିକେ ଲେନ୍ଥି ଅଛି କାଲକୁଲେସନ୍, ବାକି ଏଟାକୁ ଆପଣ ଯଦି ଠିକ୍ସେ କାଟୁଥିବେ, ହରଣ କରୁଥିବେ, ଆରାମସେ କଟିବ। M2 equal to କେତେ ହେଲା? 19 ପଞ୍ଚାଙ୍ଗ ଯେ କେତେ ହେଲା? 95, 95। 95 ଅଛି କି ଆନ୍ସର୍? ଦେଖନ୍ତୁ, M2 କେତେ ଜଣ ରୋଗୀଙ୍କ ପାଇଁ? ତ 95 ଜଣ ରୋଗୀଙ୍କ ପାଇଁ 28 ଦିନରେ କେତେ? 110 ଲିଟର କ୍ଷୀର ଦରକାର ହେବ। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ହଉ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନରେ। ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ ସେମିତି ଅଛି, ଯଦି 42 ଜଣ ଲୋକ 15 ଦିନରେ 144 କିଲୋଗ୍ରାମ, ଏଇଟା କ'ଣ 144 କିଲୋଗ୍ରାମ କ'ଣ ଲେଖା ହେଇନି, ଆକ୍ଚୁଆଲି ଚାଉଳ ଏଠି। ତ ଏଠି ହେବ କ'ଣ ହେବ? ଏଠି ଚାଉଳ ହେବ, ଚାଉଳ ଦରକାର କରନ୍ତି। ତେବେ 30 ଜଣ ଲୋକ କେତେ ଦିନରେ 48 କିଲୋଗ୍ରାମ ଚାଉଳ ଦରକାର କରିବେ? ତ ଏଠି ବି ଆପଣଙ୍କୁ W1, W2, M1, M2, D1, D2 ଆମକୁ ଭଲକି ଧରିବାର ଅଛି। ଦେଖନ୍ତୁ, ଏଠି M1ର ଭ୍ୟାଲୁ ଆମେ କେତେ ଜଣ? 42 ଜଣ ଅଛନ୍ତି। ତ D1 କେତେ ଦିନ ସମୟ ନେଉଛନ୍ତି?
15 ଦିନ। 144 କିଲୋଗ୍ରାମ ତାଙ୍କୁ ଚାଉଳ ଦରକାର ହେଉଛି। ଏଟାକୁ ଆପଣ କେଉଁଥିରେ ଧରିବେ? W1ରେ, 144 କିଲୋଗ୍ରାମ। ତ M2ର ଭ୍ୟାଲୁ ଆପଣ କେମିତି ବାହାର କରିବେ? ତେବେ 30 ଜଣ ଲୋକ, M2 ତ ଦେଇଦେଇଛି ଅଲରେଡ଼ି, 30 ଜଣ ଲୋକ କେତେ ଦିନ, ଡେ ଟୁ ମାଗି, ମାନେ D2 ମାଗିଛି ଆମକୁ। D2ର ଭ୍ୟାଲୁ ଆମକୁ କ'ଣ କହିଛି? D2ର ଭ୍ୟାଲୁ ଆମକୁ ମାଗିଛି। ତ W2 କେତେ ଅଛି ଦେଖନ୍ତୁ, 48 କିଲୋଗ୍ରାମ ଚାଉଳ ଅଛି। ତ ସେମ୍ ଫର୍ମୁଲା ଏଠି ବି ଲେଖିଦିଅନ୍ତୁ, M1 D1, M1 D1 W2 equal to M2 D2 W1। ଦେଖନ୍ତୁ ଏଇ ଫର୍ମୁଲା। ତ ଭ୍ୟାଲୁ ଲେଖିଦିଅନ୍ତୁ, M1 ହେଲା କେତେ ହେଲା? 42, D1 ହେଲା କେତେ? 15, W1, W, ହଁ, W2 ଲେଖିବେ ନା, W2 equal to ହେଲା କେତେ? 48, ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ସେମିତି ଲେଖିଦିଅନ୍ତୁ, M2ର ଭ୍ୟାଲୁ କେତେ ଅଛି? 30 ଅଛି। D2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। W1 କେତେ ଅଛି? 144। ତେଣୁ ଦେଖନ୍ତୁ, D2କୁ ଆମକୁ ରାଇଟ୍ ସାଇଡ଼୍ରେ ରଖିବାର ଅଛି, ତେଣୁ ସବୁକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବାର ଅଛି। ତ ପ୍ରଥମେ ତା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଯାହା ଅଛି ଲେଖିଦିଅନ୍ତୁ, 42, 15, 48। ଇଏ ଗୁଣନ ହେଇକି ଥିଲା, ଇଏ ଗୁଣନ ହେଇକି ଥିଲା, ଯେତେବେଳେ ଲେଫ୍ଟ ସାଇଡ଼୍କୁ ଆସିବେ ସେମାନେ କ'ଣ ହେଇଯିବେ? ହରଣ ହେଇଯିବେ। 144 ସମାନ ଏଇଟା ଆସିଲା କ'ଣ? D2। ଦେଖନ୍ତୁ, ଏଇଟା କାଟନ୍ତୁ, ଏଇଟା କେଉଁଥିରେ କଟିପାରିବ? 12ରେ କାଟନ୍ତୁ। 12, 12 ଗୁଣନ 12 ଯେ 144, 12 ଚଉ 48, 4 କାଟିଲେ 4 ତିରି 12, 3ରୁ କାଟିଲେ 3 ପଞ୍ଚାଙ୍ଗ 15, 530, 6 ସନ୍ତାଙ୍ଗ 42। ବା, ବହୁତ ଜଲ୍ଦି ହେଇଗଲା ତ ଏଇଟା। D2 equal to କେତେ ହେଲା? D2 equal to 7। D2ର value କ'ଣ ଆସିଲା? D2 ଆମକୁ କ'ଣ ମାଗିଥିଲା? ହଁ, ଡେଜ୍, କେତେ ଦିନ, କେତେ ଦିନ ଲାଗିବେ? 7 ଦିନ ବା 7 ଦିନ ସମୟ ଲାଗିବ ସେମାନଙ୍କୁ। 30 ଜଣ ଲୋକଙ୍କୁ 7 ଦିନରେ ସେମାନେ 48 କିଲୋଗ୍ରାମ ଚାଉଳ ଦରକାର କରିବେ। କେଉଁଟାରେ ଅଛି ଦେଖନ୍ତୁ, ଅପସନ୍ ବି। ଅପସନ୍ ବି ହେଉଛି ଏଟାର ସଠିକ୍ ଉତ୍ତର। Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଫରେଷ୍ଟ ଗାର୍ଡ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଫରେଷ୍ଟ ଗାର୍ଡର ପ୍ରତ୍ୟେକଟି ଚାପ୍ଟର ଆମେ ଅପଲୋଡ଼ କରୁଛୁ ମ୍ୟାଥ୍ ସହିତ, ଆମର କ'ଣ ଅଛି, କମ୍ପ୍ୟୁଟରର general knowledge, computer basic questions, general knowledge, ଆମର Odia to English translation, English to Odia translation, ସବୁ କିଛି ଆପଣଙ୍କୁ ଗାଇଡ଼ କରିବୁ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣ ଦେଖିନାହାନ୍ତି ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ ଏବଂ ଆପଣ ଏହାର ଲାଭ ଉଠାଇ ପାରିବେ। Thank you friends watching this video.